ଭାରତ ବନାମ ଆୟରଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍। ଜାଣନ୍ତୁ କ'ଣ ରହିବ ଭାରତୀୟ ପ୍ଲେଇଂ 11। ଭାରତ ବନାମ ଆୟରଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଅଗଷ୍ଟ 18ରେ ଆୟରଲାଣ୍ଡର ମାଲାହାଇଡ୍ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ, ଯେଉଁଥିରେ ଭାରତୀୟ ଦଳର ଅଧିନାୟକ ପଦ ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କ ହାତରେ ରହିଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟି-20 ସିରିଜରେ ପରାଜୟ ପରେ ଭାରତୀୟ ଦଳ ଆୟରଲାଣ୍ଡ ଗସ୍ତରେ ଭଲ ପ୍ରଦର୍ଶନ କରି ଫେରିବାକୁ ଚାହିଁବ। ଆୟରଲାଣ୍ଡ ବିପକ୍ଷ ଟି-20 ସିରିଜରେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ପରି ବଡ଼ ଖେଳାଳିମାନଙ୍କୁ ସ୍ଥାନ ଦିଆଯାଇ ନାହିଁ। ହେଲେ ରିଙ୍କୁ ସିଂ, ଜିତେଶ ଶର୍ମା, ଶିବମ ଦୁବେ ଏବଂ ଯଶସ୍ୱୀ ଜୟସୱାଲ ଭଳି ଅନେକ ଯୁବ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଏପରି ପରିସ୍ଥିତିରେ କ'ଣ ହୋଇପାରେ ଆୟରଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଭାରତର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ଜାଣିବା। ତ ପାଳି ଆରମ୍ଭ କରିବେ ଯୁବ ଅଧିନାୟକ ଋତୁରାଜ ଗାୟକୱାଡ଼ଙ୍କ ସାଥିରେ ଯଶସ୍ୱୀ ଜୟସୱାଲ। ନମ୍ବର 3ରେ ନଜର ଆସିବେ ନୂଆ ଯୁବରାଜ ସିଂ କୁହାଯାଉଥିବା ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା, ଯିଏକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ କମାଲର ପ୍ରଦର୍ଶନ କରିଥିଲେ। ନମ୍ବର 4ରେ ଖେଳିବେ ଶିବମ ଦୁବେ। ନମ୍ବର 5ରେ ନଜର ଆସିବେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ନମ୍ବର 6 ତଥା ଫିନିସିଂ ରୋଲରେ ନଜର ଆସିବେ ଆଇପିଏଲ୍ ଷ୍ଟାର ରିଙ୍କୁ ସିଂ। ନମ୍ବର 7ରେ ଖେଳିବେ ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ନମ୍ବର 8ରେ ନଜର ଆସିବେ ସ୍ପିନ୍ ବୋଲର ରବି ବିଷ୍ଣୋଇ। ନମ୍ବର 9ରେ ଅଧିନାୟକ ଯଶପ୍ରୀତ ବୁମରା। ନମ୍ବର 10ରେ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏବଂ ନମ୍ବର 11ରେ ଯୁବ ଷ୍ଟାର ବୋଲର ମୁକେଶ କୁମାର।